ମର୍ଣ୍ଣିଂ। ବର୍ତ୍ତମାନ 10ଟା ବାଜିଲାଣି ଆଉ ଦିନ 10ଟା ହେଲାଣି। ଆମର ସବୁ ରୋଷେଇବାସ ସରିଲାଣି। ମୁଁ ଗାଧେଇ ସାରିଲିଣି, କେତେ 7ଟା 7:30 ଗାଧେଇ ସାରିଲିଣି, କିନ୍ତୁ ଏପର୍ଯ୍ୟନ୍ତ ଲଗାଲଗି କରିନି। ଆଉ ଏବେ ସବୁ ରୋଷେଇବାସ ସରିଲାଣି। ଦେଖନ୍ତୁ, ଆମର ସବୁ ପିଠା ଟିଫିନ୍ ନେବେ। ଏଠି ଭଜା, ପୋଟଳ ଆଳୁ ଭଜା, ଏଠି ଶାଗ ଭଜା ହେଇଛି, ଶାଗ ବଡ଼ି ଭଜା, ପୋଟଳ ଭଜା ସେ ଖାଇସାରିଲେଣି। ଆଉ ମୋର ବି ଅଛି, ଆଉ ଏପଟେ ଡାଲି, ଆଉ ମୋର ବି ଅଛି ସବୁ ଆଇଟମ୍। ଆଉ ଏପଟେ ପୁଅର ସିଝା। ଆଉ ଦେଖନ୍ତୁ ଭାତ, ଆଜି ଉଷୁନା ଭାତ ରନ୍ଧା ହେଇଛି। ଆମ ଝିଅ କ'ଣ କଲା, ପିଠା ଖାଇଗଲା। ସେ କହିଲା ମୁଁ ଖାଇବିନି ମଙ୍ଗଳବାର, ସେ ତାର ପାଇଁ ହୁଏ। ସିଏ ଯେନୁ ଗଲା ଭାରି ନ ଖାଇକି, ଆମର ଉଷୁନା ହେଲା। ଆଉ ଏପଟେ ହେଲା ଦେଖନ୍ତୁ କ୍ଷୀର ପୁଅର ଥୁଆ ହେଇଛି। ଆଉ ମୁଁ ଦେବି ପରଟା, ଏ ଯେଉଁ ପିଠା ଗୋଟେ ସାଧା ପୁର ପିଠା, ଏଇଟା ହେଲା ସାଧା ପିଠା, ଏଇଟା ହେଲା ପୁର ପିଠା, ନଡ଼ିଆ ପୁର ଦିଆହେଇଛି। ଏଇଟା ନେବେ। ଝିଅ ତାର ନେଲା ପୁର ପିଠା। ଆଉ ଏବେ ଦେଖନ୍ତୁ ଆମର କ୍ରୀଷ୍ଣା କ'ଣ କରୁଛି। କ୍ରୀଷ୍ଣା, ଓମିନା କାଇଁ? ଓମିନା, ଓମିନା।
ଗିଗି।
ଓମିନା ଗି କରୁଛି। ଓମିନା ଟିକେ ଡାକିଲୁ। ବିଲେଇ ଛୁଆକୁ ଡାକୁଛି କ୍ରୀଷ୍ଣା, ଅମିନା ଡାକୁଛି।
ଆମିନା।
କ୍ରୀଷ୍ଣାର ଟିକେ ଟିକେ କଥା କହିଲାଣି।
ଆମିନା।
ଆରେ 1 2 କହିଦେଲା। ମାନ ୱାନ୍କୁ ଡାକୁଛି ମାନ। ହଁ ସନା, କହିଲୁ 1 2 କହିଲୁ। ତାପରେ 4 5 କହୁନୁ। ଆଉ ଆମ ପୁଅ ଏଠି ଖେଳୁଛି। ଆଉ ଆମ ଯାଉଛି, ସବୁ ତ କାମ ସରିଲାଣି, ମୁଁ ଯାଉଛି ଟିକେ ଲଗାଲଗି କରିବି। ଆଉ ବର୍ତ୍ତମାନ ମୁଁ ଯାଉଛି ଟିକେ ଲଗାଲଗି କରିବି। ଆଉ ସବୁ ରୋଷେଇବାସ ଭଲ ମନ୍ଦ ଖାଇ ପିଇକି ଆମ ସେ ଝିଅ ଗଲାଣି ଭାରି, ଆଉ ମୋ ହଜବେଣ୍ଡ ବି ଏବେ ଯିବେ ଭାରି।
ଆମିନା।
ଆଉ ଆମେ କ୍ରୀଷ୍ଣାର ମୋର ରହିଲୁ ଘରେ।
ଯାଉଛି
ଟିକେ ଲଗାଲଗି କରିବି। ଆଉ ସବୁ କାମ ସରିଲା, ଟିଫିନଟା ଥୋଇଦେବି, ଲଗାଲଗି କରିବି। ଦେଖନ୍ତୁ କ୍ରୀଷ୍ଣା, କ୍ରୀଷ୍ଣା କ'ଣ କରୁଛି। କ୍ରୀଷ୍ଣା, ଟିକେ ହାଇ କର। ଏମିତି ହେଇକି ପଇଲା ଯେ ଭୁଷୁଣ୍ଡିକି ପଇଲା ତଳେ। ଆଉ ଏଇ ଦେଖନ୍ତୁ ବିଲେଇ ଛୁଆ କେମିତି ଆମର ଝରକା ଉପରେ ଶୋଇଛି। ଅମିନା ତା ନା ଧନ, ତା ନାଁ କ'ଣ? ଅମିନା। ମୁଁ ତାକୁ ରୋମି ତା ନା, ମୁଁ ଅମିନା ଅମିନା ଡାକେ ତାକୁ, ସେ ଡାକିଲା ଅମିନା।
ଆମିନା।
ଟିକେ ଟିକେ ପାଟି ଫୁଟୁଛି। 2.5 ବର୍ଷର କ୍ରୀଷ୍ଣା ହେଲା, 2 ବର୍ଷ 6 ମାସ ହେଲା। ପାଟି ଫୁଟୁଛି, ଡେରିରେ ଆର ପାଟି ଇଏ ହେଲା ନା। ଆମ ଛୁଆ, ମୋ ସବୁ ଛୁଆ ହେଇଥିଲେ ତାଙ୍କୁ ସେ ବର୍ଷକରେ ପାଟି ଫିଟିଥିଲା। ଏ ଆର ବର୍ଷେ 1.5 ବର୍ଷ ଭିତରେ ପୁରା କ୍ଲିଅର। ଆଉ ଇଏ ତ ଆଉ ଟିକେ ପାଟି କଣ ଇଏ ଫିଟୁନି, ତାଙ୍କ ଘରରେ ଆଣିଛି ଲକ୍ଷଣ ବୋଧେ। ଆଉ ହଉ, ମୁଁ ଯାଉଛି ଇଏ କରିବି, ତାକୁ ଖୋଇଦେବି, ତାପରେ ମୁଁ ଖାଇଲା ବେଳେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଆଉ ଆପଣମାନେ ସବୁ ଭଲରେ ଥାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନା ଲାଇକ୍ କରିବେ। ଆଉ ଯାହା କିଛି ଆପଣମାନଙ୍କ ମୋତେ ପଚାରିବା ଅଛି, ଆପଣ କମେଣ୍ଟ କରିପାରନ୍ତି, ପଚାରିପାରନ୍ତି କିଛି ବୁଝିବାର ଥିଲେ। ଆଉ ତ ଏମିତି ଲାଗିଛି। ଆଉ ହେ ଦେଖ କେମିତି ମୋତେ ଘୋଷାଉଛି। ଆଇଆ ଆଇଆ, ଚକୋଲେଟ୍ କ'ଣ କଲୁ ବାବା? ଚକୋଲେଟ୍ କ'ଣ କଲ? ଖାଇ ଦେଇଛ? ଆଉ ପିଠା ଖାଅ, ପିଠା କହିଲା ମୋତେ ପିଠା ଏଠି ଯୋଡ଼ାଇ ଗିନାରେ ଥୋଇଛି, ଥାଳିଆ ଟିକେ ପିଠା ଖାଇବାକୁ।
ଏକ ଦୁଇ।
ହଁ, ଏକ ଦହି। ହଉ, ମୁଁ ଯାଉଛି। ଦେଖନ୍ତୁ କ୍ରୀଷ୍ଣା ଖାଲି ବେଲୁନ ଉପରେ ବେଲୁନ ପିନ୍ଧିକିରି ଖେଳୁଛି। ଓମିନା ଗୋଟେ ଡାକିଲେ ଓମିନାକୁ। ଆମ ବିଲେଇ ଓମି ଓମି ଡାକୁ, ସେ ଓମିନା ଅମିନା ଡାକୁଛି। ଦେଖ ଏଠି ଗୋଟେ ବିଲେଇ, ଖାଲି ବେଲୁନ ଆମର ଘରେ ଏତିକି, ଡେଲି ଗୋଟେ ଗୋଟେ ପ୍ୟାକେଟ୍ ଆସିବ। କ୍ରୀଷ୍ଣା ତାର ଏମିତି ଖେଳୁଛି, ବେଲୁନ ଦେଖି ସେ ଏତେ ଖୁସି। ଆରେ ମାମା ହାପି କହିଦେଲା, ମାମା ହାପି କହିଦେଲା, ହାପି ବାର୍ଥଡେ। ହଁ।
ବାୟା ବାୟାନେ।
କ୍ରୀଷ୍ଣା ତାର ବିଲେଇ ବେଲୁନ ଧରି ଖେଳୁଛି। ମୁଁ ତା ବେଲୁନ ଗୁଡ଼ା ଛପେଇ ଦେଇଛି। ଆଉ ତାର ଡେଲି ତା ଅଜା ତାର ପ୍ୟାକେଟ୍ ପ୍ୟାକେଟ୍, ଗୋଟାଏ ପ୍ୟାକେଟ୍, ଗୋଟାଏ ପ୍ୟାକେଟ୍, 8-10 ପ୍ୟାକେଟ୍ ବେଲୁନ ଛପେଇ ଦେଇଛି। ଏମିତି କ'ଣ କରୁଛି ସିଏ, ଫଟେଇ ଦେଉଛି। କ'ଣ ଚାରି ପାଞ୍ଚଟା କହୁଛି ଏକାଥରେ ଗଣ୍ଠି କରିଦିଅ, ଏମିତି ଗଣ୍ଠି ହେବ। ଗଣ୍ଠି ହେଇକି ଗୋଟା ଗୋଟା କ'ଣ କରିବ, କୁଦିକି ତାର ଫଟେଇବ। ଦିଦି ନମ୍ବର ୱାନ୍ ଯେମିତି ଦେଉଛି, ସେମିତି କୁଦିକି ଫଟେଇବ ସେ। ଆଉ ସେଥି ସକାଶେ ତାର ଛପେଇ ଦେଉଛି। ଆଉ କ୍ଷୀର ପାଇଁ ସେ ଯାଉନି ତା ବାବାଙ୍କ ସାଙ୍ଗରେ, ମୁଁ ତାକୁ ଆଉ ପଠଉନି। ସିଏ ତାର ଏକୁଟିଆ ଏକୁଟିଆ ରହୁଛି। ତାକୁ ସିଆଡ଼େ ମିଛ କହିକି ରଖେଇ ଦେଉଛୁ। ତାର ଦେଖୁଛି ଟିଭିରେ, ୟୁଟ୍ୟୁବ୍ ଦେଖୁଛି। ହଉ, ମୁଁ ରହୁଛି। ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଥିବେ। ଆଉ ମୁଁ ତ ଏବେ ସବୁ କାମଧନ୍ଦା ସରିଲା, ଟିକେ ଲଗାଲଗି କଲି। ଆଉ ଆପଣମାନେ ମୋ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ସବସ୍କ୍ରାଇବ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବେ ତ ଆପଣମାନେ, ଆଉ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଆମର ଅମିନା। ଏଇଠି କ୍ରୀଷ୍ଣା ଦେଖନ୍ତୁ, ଏଇଠି କେମିତି ଡାକୁଛି ବିଲେଇ ଛୁଆକୁ। ଅମିନା ବିଲେଇ ଛୁଆକୁ ଡାକୁଛି। ଆଉ ଏପର୍ଯ୍ୟନ୍ତ ଆମର ସବୁ କାମ ଧନ୍ଦା ସରିଲା। ଆଉ ଏବେ ମୁଁ ଲଗାଲଗି ଟିକେ କଲି। ସବୁ ସରିଲା ପରେ ଆଜି ଲଗାଲଗି ଏବେ କଲି। ଆଉ ଦେଖନ୍ତୁ, ଆଉ କ୍ରୀଷ୍ଣା, ଏଠିକି ଆସ। ଆମେ ବର୍ତ୍ତମାନ କ୍ରୀଷ୍ଣାର ମୋର ହାଇ କଲ।
ହାଇ ଦିଦି।
ହଁ, କହୁନୁ ହାଇ ହାଇ କର, କରୁନା।
ଦିଦି, I ଦିଦି।
ଦିଦି। ଆପଣମାନଙ୍କୁ ଆମ କ୍ରୀଷ୍ଣା କହୁଛି ଦିଦି। ଏଇ କ୍ରୀଷ୍ଣା ଆମର ରୋଷେଇ କରିଥିଲା, ରୋଷେଇଆ ଦେଖିଥିବେ ଆମ ଚ୍ୟାନେଲରେ।
I Amina.
Amina. ଆଉ ୱାନ୍ ଟୁ କହିଲ, ୱାନ୍ ଟୁ। ଏଠି ଅନା, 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 ଅନା।
1 2 1 2।
ୱାନ୍ ଟୁ, ତାପରେ
ମିନି।
ବହୁତ ଭଲ ଥଣ୍ଡା ଟିକେ ହେଇଯାଇଛି, ତଣ୍ଟିଟା ଭାରି କଷ୍ଟ ହେଉଛି, ଭଲ ଲାଗୁନି। ତଥାପି ରୋଷେଇବାସ ଭଲ ଲାଗିଛି। କ୍ରୀଷ୍ଣାକୁ ବି ଥଣ୍ଡା ହେଇଯାଇଛି। ଆଉ କ୍ରୀଷ୍ଣାକୁ ଥଣ୍ଡା ହେଇଯାଇଛି, ଦେହଟା ଭଲ ନାହିଁ। ଆଉ ଆପଣମାନେ ସବୁ କେମିତି ଅଛି? ଆଶା କରନ୍ତୁ ଭଲରେ ଥିବେ। ଆଉ ମୁଁ ତ ସବୁ ଲାଗିଛି କାମ ଧନ୍ଦା। ଏବେ ଯାଉଛି କ୍ରୀଷ୍ଣା ଟିକେ ଖୁଆଇବି, ଖୁଆଇକି ଶୋଇଦେବି। 11ଟା 11:30 ଭିତରେ ଖାଇକି ଶୋଇବ। ଆଉ ଏବେ 11ଟା ହେଇନି, ଖାଇକି ଶୋଇବ। 10:30 ହେଇଛି, ଖାଇକି ଶୋଇବ। ଆଉ ମୁଁ ଆମର ଆଜି ଭାତ, ଡାଲି, ଶାଗ ଭଜା ମୁଁ ତ ଦେଖେଇଥିଲି, ସବୁ ହେଇଛି। ପୋଟଳ ଭଜା, ପିଠା ହେଇଛି। କ୍ରୀଷ୍ଣା କେବଳ କହିଲା, ମୁଁ ଆଈ ପିଠା ଖାଇବି। କାଲି କହିଲା, ଆଈ ପିଠା, ଆଈ ପିଠା ହେଲା ତ ମୁଁ ତାର ପିଠା ଆଣ ପକେଇଦେଲି, ପକେଇ ବାଟି ଦେଇଥିଲି। କ୍ରୀଷ୍ଣା ଏଠୁ ତାପରେ ଯାଉଛି ଏଇକିନେ ଟିକେ ଆକୁ ଶୋଇଦେବି, ଖୋଇଦେଇକି ଶୁଆଇଦେଲେ। ଇଏ ପିଲା ନ ଶୋଇବା ଯାଏ କିଛି କାମ କରେଇଦେନି। ଏତେ ମୋତେ ଇଏ କରୁଛି, ମାନେ ତଳୁ କ'ଣ କହିବି ଆଉ, ଭାରି କଷ୍ଟ ହେଉଛି ମୋତେ। ଦୁଇଥର ପଡ଼ି ସାରିଲାଣି। ସକାଳୁ ସମସ୍ତେ ଜଗିବା ଭିତରେ ତା ମା ଥିଲା ଆଉ ମୋ ହଜବେଣ୍ଡ ବି ଥିଲେ। ଏ ତଳୁ ଉପରୁ ତଳୁ ଖଟ ଉପରୁ ଡେଉଁଛି। ଏ କାନ୍ଥ ବାଡ଼ କ'ଣ କିଏ କରିସାରିଲାଣି ଯେ କାନ୍ଥ ବାଡ଼ ଆଉ କିଛି ନାହିଁ, ସବୁ ଫୋପାଡ଼ୁଛି। ସବୁ ଖେଳନା ତାର ଅଛି, ଉପରକୁ ଫୋପାଡ଼ିକି ସବୁ କାନ୍ଥ ଆଉ ନାହିଁ। ନୂଆ କାନ୍ଥ କଲର୍ ଗୁଡ଼ାକ ହେଇଥିଲା, ଦାମୀ କଲର୍ ହେଇଥିଲା, ସବୁ ପୁଟି ମରା ହେଇକିରି ଭଲ ଦାମୀ କଲର୍ ହେଇଥିଲା। ଆଉ କିଛି ରଖିନି, ପାଖ ଆଖ କାନ୍ଥ ଗୁଡ଼ାକ ରଖିନି ଆଉ। ଏଠୁ ଆମର କାଲି ରାତିରେ ଗୋଟେ ସେଇ ବାଥରୁମ୍ ପାଇଁ ଗିଜରଟେ ଆସିଲା। କହିଲେ ଶୀତ ଦିନ ହେଇଯିବ, ଏଇ ତଳ ଘରେ ଗୋଟେ ଗିଜର ଅଛି। ଆଉ କହିଲେ ଆଉ ଆକୁ କ'ଣ ନେଇକି ଖୋଲିକି ରଖିବ, ଏ ଘରେ ଗୋଟେ ସେ ଘରେ ଗୋଟେ ରଖିଦେବା। ଆଉ ଏଠୁ ତାକୁ ଯାଇ କିଣିକି ଆଣିଲେ। ଏ ତଳ ଘର ଗିଜରଟାକୁ ଆମେ ଅନଲାଇନ୍ରେ ମଗେଇଥିଲୁ, ଆଉ ସେଇଟାକୁ କିନ୍ତୁ କିଣିକି ନେଇ ଆଇଲୁ ଦୋକାନରୁ। ଆଉ ଆସିଥିଲା ଯେଉଁ ପାଇପ୍ ମିସ୍ତ୍ରୀ ବାଲା, ଏକାଥରେ ଲଗେଇଲେ ହେଇଗଲା। ଆଜି ବି ଆସିବ ପାଇପ୍ ମିସ୍ତ୍ରୀ ବାଲା। ଆମର ଗୋଟେ ଯେଉଁ ଚଉରା ହେବ, ଚଉରା ତିଆରି କରିବ। ଆଉ ଟାଇଲ୍ ଯାଇ ପଡ଼ିଛି, ତାପରେ କ'ଣ ଟିକେ ଲଗେଇ ଲଗେଇ ଦେବ, ଆଜି କରିଦେବ। ଆଉ ମିସ୍ତ୍ରୀ କ'ଣ, ସେ ଟାଇଲ୍ ମିସ୍ତ୍ରୀ ତ ଜଣା ସବୁ। ଏ ଟାଇଲ୍ ମିସ୍ତ୍ରୀ କହୁଛି, ପାଇପ୍ ମିସ୍ତ୍ରୀ, ଚିହ୍ନା ପରିଚୟ ଲୋକ। ଆସିବ, ଯାହା ପଇସା ନେବ କରି କରିକି ଦେଇଯିବ। କାଲି ସେମିତି ତା ପଇସା ସବୁ ନେଲା, ଆଉ ବାକି ରହିଥିଲା ତା ପଇସା। ମୁଁ କହିଲି କି ତାକୁ ନାଇଁ ଦିଅନି ପଇସା। ସିଏ କ'ଣ କରିବ, ପଇସା ନେଲେ ସିଆଡ଼େ ରହିବ କିଛିଟା ରଖି। ତାର 1000 ଟଙ୍କା ବାକି ରଖିଥିଲେ। କାଲି ଆହୁରି କ'ଣ ଗିଜର କିଣିକି ଆଣିଲେ, ସେଇଠୁ ବ୍ରସ୍ର ଷ୍ଟାଣ୍ଡ, ଏ ଯେଉଁ ଉପରଟାର ତା ଥୋଇବା ଜିନିଷର ଷ୍ଟାଣ୍ଡ ଆସିଥିଲା, ବ୍ରସ୍ ଷ୍ଟାଣ୍ଡ ଆସିଲା। ବ୍ରସ୍ ଷ୍ଟାଣ୍ଡ ଖୋଜି ଖୋଜି 1000, 2000 ଏମିତି। ମୁଁ କହିଲି, ଗୋଟେ 1000 2000 ଷ୍ଟାଣ୍ଡ ଆଣିବ, ଯଦି ନ ମିଳୁଛି ଆମର ଗୋଟେ ଯେଉଁ ପ୍ଲାଷ୍ଟିକ୍ ଆଉଛି ବିକ୍ରି ହରକେ ମାଲ ବାଲା, ଗୋଟେ କିଣିକି ମୁଁ ଲଗେଇଦେ। ଇଏ ଚିଡ଼ିଲେ, କହିଲେ ଏଡ଼େ ସୁନ୍ଦର ଟାଇଲ୍ ଘର, ତା ଭିତରେ ଗୋଟେ ସେ ହରକେ ମାଲ ବାଲା ଜିନିଷ ପୋତିବ। ସେଠୁ ଯାଇକିରି ରୁଚିକାରୁ ଗୋଟେ କିଣିକି ଆଣିଲେ। କେତେ ପଇଲା, 180 ନା 120 କ'ଣ କହିଲା, ମୋର ଠିକ୍ସେ ମନେ ନାହିଁ, ତ ଶହେ କେତେ ପଡ଼ିଛି। ସେଇଟା ଆମର ଯେମିତି ତଳ ଘରେ ଅଛି ଯେଉଁ ଗିଲାସ ଭଳିଆ ହେଇକି ଫାଇବରର, ସେଇଟା ଆଣିକି ନେଇକି ଆସିଲେ। ଆଉ ଗିଜର ଆସିଲା, ଆଉ ସବୁଟା କ'ଣ ସବୁ ପାଇଖାନା ସେ ଯେଉଁ ଟ୍ୟାପ୍ ଫ୍ୟାପ୍ ସବୁ ପାଣି ସାରିବ, ସେ ପାଣି ଇଏ ହେବ, ସବୁ କାନ୍ଥରେ ଲାଗିଯାଇଛି। ସେଇଟା ବକ୍ସ, ଏଇଟା ବସା ପାଇଖାନା, ଗୋଟେ କାନ୍ଥରେ ବକ୍ସ ଲାଗିଛି। ଆଉ ଆମର ଯେଉଁ କମୋଡ଼ ବସିଛି, ତା ଦେହରେ କମୋଡ଼ ଖୋଳ ପୁରେଇ ଦେଲେ। ମୁଁ କହିଲି ଏବେ ଆଉ କମୋଡ଼ ଦରକାର ନାହିଁ, ଥାଉ କମୋଡ଼ ସେମିତି ବସିବାକୁ ଆମର କେହି ଭଲ ପାଆନ୍ତିନି। ସେ ସକାଶେ ଥାଉ, ଭବିଷ୍ୟତ ପାଇଁ କ'ଣ ଗୋଟେ ଆଣ୍ଠୁ ମାଣ୍ଠୁ ରୋଗ ହେଲା କି ଗୋଟେ ଆସି ଧର ପହଞ୍ଚିଲା, ସେ ତଳେ ବସିପାରିବନି। ସେ ସକାଶେ ଥାଉ, ଭବିଷ୍ୟତ ପାଇଁ କ'ଣ ଗୋଟେ ଆଣ୍ଠୁ ମାଣ୍ଠୁ ରୋଗ ହେଲା କି ଗୋଟେ ଆସି ଧର ପହଞ୍ଚିଲା, ସେ ତଳେ ବସିପାରିବନି, ରହିଲା ଧର, ତା ପାଇଁ ଖାଲି କମୋଡ଼ଟା ଆଉ ପଛ ବକ୍ସଟା ଲଗାହବ। ସେଇଟା ରହିଲା ବାକି ଆମ
Amina.
ତଳ ଘରେ ଆମ ଭଡ଼ା ଦିଆହେଇଛି, କମୋଡ଼ଟା ଲାଗିଛି।
I.
ଓ ଗୋଟା ବସା ପାଇଖାନା, ବସା ପାଇଖାନା କେମିତି।
Ima.
ବସୁନୁ, ବସ, ବସ ଲୋ, ବସ। ଦେଖ, ଏଠୁ ଏମିତି ସବୁ କଥା ତ କହିପାରୁନି, ତଣ୍ଟି ଧରି ଯାଉଛି, ଆଉ କ'ଣ କରିବି। ତାପରେ ଆମର ସବୁ କେମିତି ଚାହିଁଯିବ ମୋ କେତେ ବୁଦ୍ଧି ମୋ ପୁଅର, ମୋ ଧନଟା ଲୋ, ମୋ କୁନାଟା ସୁନାଟା, କେତେ ବୁଦ୍ଧିଆ ଛୁଆଟା, ଭାରି ବୁଦ୍ଧିଟା, ବହୁତ ଭଲ ପାଏ।
I.
କ'ଣ ଓଲୋ ଓଲୋ।
Malvinaba.
ସବୁ ଲଗାଲଗି ହେଲା, ଆଉ ଯେତିକା ବାକି ରହିଛି ଆଜି ଖାଲି ଆସିବ ଚଉରା ଟିକେ, ଚଉରା କିଣିକି ଆଣି ଚଉରା ଥୋଇଛନ୍ତି। ତାପରେ ଆଜି ମୁଁ ତାକୁ କହିଛି, ମୁଁ କହିଲି ତା ନାଁ ମଦନ, ମୁଁ କହିଲି ମଦନ ଟିକେ ଆସି ବସେଇଦେବ ଚଉରାଟା। ଆଉ ଆଜି ସନ୍ଧ୍ୟାବେଳକୁ କହିଲା, ହଉ ଭାଉଜ, ମୋ କାମ ସରିଲେ ଆସିବି, ଆଉ ଟିକେ ନନା ଯାଇ ମୋତେ ଗାଡ଼ିରେ ନେଇ ଆସିବେ, ଆଉ ମୁଁ ବସେଇଦେବି ଚଉରାଟା ଆଜି ରାତିରେ। ସେ କାମଟା କାଲି ରାତିରେ ସବୁ ସରିଗଲା ପାଇପ୍ ଜିନିଷ ହେରିକା। ଆଉ ଗୋଟେ ଆସିବ କବାଟ ବାଲା, କବାଟ ବାଲା କ'ଣ ଲାଗିବ ଆଉ ସେ କରିବ। ଆଉ ମୁଁ ଯାଉଛି ଟିକେ କ୍ରିଷ୍ଣାକୁ ଖୋଇବି, ଶୁଆଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା। ମୁଁ କ'ଣ କଲି, ଆମ ଦେଖିଲା ତଳ ଘର ବାଲା ଆସିଲେ, ମୁଁ କହିଲି ଝୁମୁର ଝୁମୁର କ'ଣ ହେଉଛି? ଦେଖିଲା ସେ ତାଙ୍କ ଗାଁକୁ ଯାଇଥିଲେ, ଆସିଲେଣି, ମୁଁ ଦେଖିବାକୁ ପଳେଇଥିଲି। ଆଉ ଦେଖନ୍ତୁ କ୍ରୀଷ୍ଣା ଏ ନାଟ କରୁଛି, ସେ ପଡ଼ି ପାଟି ଯାଚ୍ଛାତା ହେଉଛି। ହଉ, ମୁଁ ଯାଉଛି ବାସନ ମାଜିବି। ଆଉ ମୁଁ ତ ଖାଇ ପିଇ ସାରିଲିଣି କେତେବେଳଠୁ। ବର୍ତ୍ତମାନ ସମୟ ହେଉଛି 3:30 ବେଳ, 3:45 ହେଇଛି। ଆଉ ମୁଁ ଯାଉଛି ବାସନ ମାଜିବି। ଏଇ ତ ଖେଳୁଛି କ୍ରୀଷ୍ଣା। ଆଉ ଆପଣମାନେ, ମୁଁ ଯାଉଛି ବାସନ ମାଜିବି। କ୍ରୀଷ୍ଣା ଖେଳୁଛି, ମୁଁ ଯାଉଛି ବାସନ ଟିକେ ମାଜିବି। ମାଜିବି, ସେ ଜମା ମୋତେ କରେଇ ଦେବ। ସେ ଚୁପ୍ ଯାଇକି ଜଗିକି ରହୁଛି, କହୁଛି ଡରୁଛି, କହୁଛି ଆସିଲା କକାକି। ଯେଉଁ ୟୁଟ୍ୟୁବରେ ଦେଖୁଛି ସବୁ ଭୂତ ଇଏ, ଆଉ ଡରିଯାଇଛି। ଆଉ ଯାଉଛି ବାସନ ମାଜିବି ଆଉ ଘର ଓଳେଇବି। ଏ କେମିତି ହେଉଛି, ଯାଉଛି ବାସନ ମାଜିବି। ଆଉ